2015 ମସିହାଠାରୁ ଭଣ୍ଡାରୀପୋଖରୀ କଲ୍ଚରାଲ ଏକାଡେମୀ ତାର ଉଦ୍ୟମ ଜାରି ରହିଛି। ଗୁରୁବାର ଏକାଡେମୀ ତାର ଅଷ୍ଟମ ବାର୍ଷିକ ଉତ୍ସବ ସମାରୋହ, ସ୍ମୃତି ସମ୍ମାନ ଓ ପ୍ରତିଭା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବାହ୍ନ 10 ଘଟିକାରେ ଭଦ୍ରକ ଜିଲ୍ଲା ତଥା ପଡ଼ୋଶୀ ଯାଜପୁର, କେଉଁଝର ଜିଲ୍ଲାର ପିଲାମାନଙ୍କୁ ନେଇ ସଙ୍ଗୀତ, ନୃତ୍ୟ, ବାଦ୍ୟ, ଚିତ୍ରାଙ୍କନ ଇତ୍ୟାଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ 132 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରି ସେମାନଙ୍କ କଳା ନିପୁଣ ପ୍ରଦର୍ଶନୀ କରିଥିଲେ। ବିଚାରକ ଭାବେ ସୁମତି ପଣ୍ଡା, ଗୟାଧର ଦେଓ, ଜଗନ୍ନାଥ କର, ଅର୍ଚ୍ଚନା ମିଶ୍ର, ପ୍ରଜ୍ଞା ପ୍ରିୟଦର୍ଶିନୀ ପାଣି, ମଧୁସୂଦନ ବିଶ୍ୱାଳ, କେଶବ ଚନ୍ଦ୍ର ଜେନା ପ୍ରମୁଖ ଯୋଗ ଦେଇଥିଲେ। ସନ୍ଧ୍ୟା ଅଧିବେଶନରେ ସ୍ତମ୍ଭକାର ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଉଦ୍ଘାଟକ ଭାବେ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ବରେଣ୍ୟ ବିଶିଷ୍ଟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଚିତ୍ତରଞ୍ଜନ ପଟ୍ଟନାୟକ, ପୂର୍ବତନ ଯୋଜନା ବୋର୍ଡ ସଦସ୍ୟ ସୁଧାକର ନନ୍ଦ, ପୂର୍ବତନ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ବିଜେପି ନେତା ବଦ୍ରିନାରାୟଣ ଧଳ, ଯାତ୍ରା ଅଭିନେତା ଗୌର ଦାସ, ଅଭିନେତ୍ରୀ କଳ୍ପନା ରାଉତ, ଆୟେଶା ସାମଲ, ସମାଜସେବୀ ଉତ୍କଳ କେଶରୀ ବିଶ୍ୱାଳ, ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁମତି ସେଠୀ, ଜିଲ୍ଲା ପରିଷଦ ସଦସ୍ୟ ଲକ୍ଷ୍ମୀଧର ସାହୁ, ଅବସରପ୍ରାପ୍ତ ଶିକ୍ଷକ ଲକ୍ଷ୍ମୀଧର ନାୟକ, ଦକ୍ଷିଣ ବାର୍ଡ ସରପଞ୍ଚ ସୁଶ୍ରୀ ବର୍ଷାରାଣୀ ଜେନା ଯୋଗ ଦେଇଥିଲେ। ଶିକ୍ଷକ ପବନ କୁମାର ନାୟକ ଅତିଥି ପରିଚୟ, ସଭାପତି ଅନନ୍ତ ଚରଣ ତ୍ରିପାଠୀ ଉଦ୍ଦେଶ୍ୟ ଜ୍ଞାପନ, ଭରତ ଚନ୍ଦ୍ର କରଣ ବାର୍ଷିକ ବିବରଣୀ ପାଠ, ସମ୍ପାଦକ ଧନେଶ୍ୱର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ କୃତି ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ଟ୍ରଫି ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଭଦ୍ରକରୁ ପ୍ରଭାତ ସାମଲଙ୍କ ରିପୋର୍ଟ, A1 ଓଡ଼ିଶା।